ପାର୍ବଣ ପୂର୍ବରୁ ରାଜଧାନୀରେ ଆକ୍ଟିଭ ହୋଇଛନ୍ତି ଅପରାଧୀ। ଡାକ୍ତରଙ୍କର କାର୍ କାଚ ଭାଙ୍ଗି ନେଇଯାଇଛନ୍ତି ସୁନା ଗହଣା। ଖାରବେଳ ନଗର ଥାନାରେ ଜନପଥର ପାର୍କିଂରେ ଲୁଟ୍ ହୋଇଛି। କାର୍ କାଚ ଭାଙ୍ଗି ଲୁଟି ନେଇଛନ୍ତି ଲୁଟେରା। ସୁନା ଗହଣା, ଟଙ୍କା, ଲାପଟପ୍, ବ୍ୟାଗ୍ ଆଦି ଲୁଟ୍ ହୋଇଛି। ଲୁଟ୍ର ଶିକାର ବ୍ୟକ୍ତି ଡାକ୍ତର ସୌମ୍ୟରଞ୍ଜନ କର। ସେ ଜଗତସିଂହପୁରରେ ଡାକ୍ତର ଭାବରେ କାର୍ଯ୍ୟ କରନ୍ତି। ଗାଡ଼ି ପାର୍କିଂ କରି ହୋଟେଲକୁ ଯାଇଥିବା ବେଳେ ଲୁଟ୍ ହୋଇଛି। କୋରାପୁଟର ଲମତାପୁଟର ଡୁଡୁମା ଜଳପ୍ରପାତର ପ୍ରଖର ସ୍ରୋତରେ ଭାସି ନିଖୋଜ ଥିବା ୟୁଟ୍ୟୁବର ସାଗର ଟୁଡୁଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନାହିଁ। 4 ଦିନ ହେଲାଣି ଉଦ୍ଧାର କାର୍ଯ୍ୟ କରୁଛନ୍ତି ଓଡ୍ରାଫ୍ ଟିମ୍। ଜଳପ୍ରପାତର ପ୍ରଖର ସୁଅରେ କୁଆଡ଼େ ଭାସିଗଲେ ସେ ନେଇ ଚାଲିଛି ରେସ୍କ୍ୟୁ ଅପରେସନ। ଗତ 23 ତାରିଖ ମଧ୍ୟାହ୍ନରେ ଡୁଡୁମା ଜଳପ୍ରପାତରେ ଡ୍ରୋନ୍ ସହାୟତାରେ ଭିଡିଓ ସୁଟ୍ କରୁଥିଲେ ସାଗର। ଏହି ସମୟରେ ହଠାତ୍ ଜଳସ୍ରୋତ ପ୍ରଖର ବେଗରେ ମାଡ଼ି ଆସିଥିଲା। ପାଣି ସୁଅ ଭିତରେ ଫସି ଯାଇଥିଲେ ସାଗର। ସାଗରଙ୍କୁ ଉଦ୍ଧାର କରିବା ପାଇଁ ସାଙ୍ଗମାନେ ବହୁ ପ୍ରୟାସ କରିଥିଲେ, ଦୌଡ଼ି ପକାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ସମସ୍ତଙ୍କର ଆଖି ସାମ୍ନାରେ ପ୍ରଖର ସୁଅରେ ଭାସି ଯାଇଥିଲେ ସାଗର। ୟାରି ଭିତରେ 4 ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଦୁର୍ବଳ ହେଉଛି ବିଜେଡି। ଯାଜପୁର ପରେ ଏବେ କଳାହାଣ୍ଡିର ଧର୍ମଗଡ଼ରେ ଭାଙ୍ଗିଛି ବିଜେଡି। ବିଜେଡି ଗଡ଼ରେ ଧସେଇ ପଶିଛି ପଦ୍ମ। ଧର୍ମଗଡ଼ରେ ବିଜେପିର ମିଶ୍ରଣ ପର୍ବରେ ବିଜେଡି ଛାଡ଼ି ପଦ୍ମ ଧରିଛନ୍ତି ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ। ବବିତାଙ୍କ ସହିତ 20 ଜଣ ସମିତି ସଭ୍ୟ, 5 ଜଣ ସରପଞ୍ଚ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଧର୍ମଗଡ଼ ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଧର୍ମଗଡ଼ ଗସ୍ତ ଅବସରରେ ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀଙ୍କ ନେତୃତ୍ୱରେ ହୋଇଥିଲା ଏହି ମିଶ୍ରଣ ପର୍ବ। ଏଥିରେ ବ୍ଲକ ଅଧ୍ୟକ୍ଷା ବବିତା ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଦୀର୍ଘ ବର୍ଷ ଧରି ଧର୍ମଗଡ଼ ବ୍ଲକ ବିଜେଡି କବ୍ଜାରେ ଥିବାବେଳେ ଏବେ ଏହା ବିଜେପି ହାତକୁ ଯାଇଛି। ଭାରତ ଉପରେ ଆମେରିକାର 50% ଟାରିଫ ଲାଗୁ ହୋଇଛି। ଏଥିଯୋଗୁଁ ଭାରତର ବିଶେଷ କରି ଟେକ୍ସଟାଇଲ, ଚମଡ଼ା, ହୀରା, ଗହଣା ଶିଳ୍ପ ପ୍ରଭାବିତ ହେବାର ଆଶଙ୍କା ଅଛି। ଏହାକୁ ଦୃଷ୍ଟିରେ ରଖି ବିକଳ୍ପ ବଜାର ଉପରେ ଫୋକସ୍ କରିଛି ଭାରତ। 40ଟି ଦେଶ ସହିତ ବାଣିଜ୍ୟ କାରବାର ବଢ଼ାଇବାକୁ ଭାରତ ଏହାରି ଭିତରେ ଆଲୋଚନା ହୋଇଛି। ରଷିଆ, ବେଲଜିୟମ, ଚୀନ, ୟୁଏଇ, ଜାପାନ, ଦକ୍ଷିଣ Korea, Germany, France, Italy, Spain, Netherlands, Poland, Mexico, Turkey, Australia ଆଦି ଦେଶ ସହିତ ଆଲୋଚନା କରିଛି ନୂଆଦିଲ୍ଲୀ। ଏହି 40ଟି ଦେଶରେ ଥିବା ମାର୍କେଟରେ ଭାରତର ବିଶ୍ୱସନୀୟ ଏବଂ ଗୁଣବତ୍ତାଯୁକ୍ତ ବସ୍ତ୍ର ପହଞ୍ଚାଇବାକୁ ଯୋଜନା ଅଛି। ଆମେରିକାକୁ କପଡ଼ା ରପ୍ତାନୀରେ ଭାରତ ହେଉଛି ଷଷ୍ଠ ବୃହତ ଦେଶ। ମୋଟ ରପ୍ତାନୀର 30% ଆମେରିକାକୁ କପଡ଼ା, ଡ୍ରେସ୍ ପଠାଇଥାଏ ଭାରତ। ପାଖାପାଖି 10.3 ବିଲିୟନ ଡଲାର ମୂଲ୍ୟର ରପ୍ତାନୀ କରିଥାଏ ଭାରତ। ଟେକ୍ସଟାଇଲ ଶିଳ୍ପ ଯେମିତି ପ୍ରଭାବିତ ନ ହେବ, ସେଥିପାଇଁ ଭାରତ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଏହି 40 ଦେଶ ସହିତ ବାଣିଜ୍ୟ କାରବାର ବଢ଼ାଇବାକୁ ଫୋକସ୍ କରାଯାଉଛି। ବିହାରରେ ମନ୍ତ୍ରୀ ଶ୍ରବଣ କୁମାରଙ୍କୁ ଆକ୍ରମଣ ଘଟଣା ଘଟିଛି ନାଳନ୍ଦା ହିଲସା ଅଞ୍ଚଳରେ। ଏକ ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ମନ୍ତ୍ରୀ ମୃତକଙ୍କ ପରିବାରକୁ ସମବେଦନା ଜଣାଇବାକୁ ଯାଇଥିଲେ। ମନ୍ତ୍ରୀଙ୍କୁ ଘେରିଥିଲେ ସୁରକ୍ଷାକର୍ମୀ, କିନ୍ତୁ ଲୋକଙ୍କର ଅଶାନ୍ତି ଏତେ ଥିଲା ଯେ ମନ୍ତ୍ରୀଙ୍କୁ ଘେରିଯାଇ ଆଟାକ୍ କରିବାକୁ ଗୋଡ଼ାଇଥିଲେ ଲୋକେ। ଜୀବନ ବଞ୍ଚାଇବାକୁ ଦୌଡ଼ିଥିଲେ ମନ୍ତ୍ରୀ ଶ୍ରବଣ କୁମାର। ତେବେ ଏ ହେଉଛି ସୋମବାରର ଚିତ୍ର। ବିହାର ରାଜଧାନୀ ପାଟନାରେ ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଳ ପାଣ୍ଡେଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଗାଡ଼ିରେ ଯାଉଥିବା ବେଳେ ମନ୍ତ୍ରୀ ମଙ୍ଗଳ ପାଣ୍ଡେଙ୍କ ଗାଡ଼ିକୁ ପଥର ମାଡ଼ ହୋଇଛି। ଏଥିରେ ମନ୍ତ୍ରୀଙ୍କର ଗାଡ଼ିର ପଛପଟ କାଚ ଭାଙ୍ଗି ଯାଇଛି। ତେବେ 3 ଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ଗତକାଲି ମନ୍ତ୍ରୀ ଶ୍ରବଣ କୁମାରଙ୍କୁ ଆଟାକ୍ ହୋଇଛି। ଆଗକୁ ବିହାର ବିଧାନସଭା ନିର୍ବାଚନ, ତା ପୂର୍ବରୁ ଏମିତି ପ୍ରଶ୍ନ ଉଠୁଛି, ବିହାରରେ କ'ଣ ଚାଲିଛି ପ୍ରକୃତରେ? ଭାରତର ଭୂସ୍ୱର୍ଗରେ ଭୟଙ୍କର ପରିସ୍ଥିତି, ପାହାଡ଼ରେ ହାହାକାର ସ୍ଥିତି, ବର୍ଷା ବନ୍ୟା ଏମିତି ରୂପ ଧାରଣ କରିଛି ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କଲବଲ ହେଉଛି ଜୀବନ, ତ୍ରାହିମାମ ଡାକୁଛନ୍ତି ଲୋକେ। ବାଦଲଫଟା ବର୍ଷା କ୍ଷତି ପରେ କ୍ଷତି କରିଚାଲିଛି। ତେବେ ଡୋଡା ହେଉ କି ଭଦ୍ରବାହା, ସବୁଠି ପ୍ରକୃତିର କୋପ ଦେଖିବାକୁ ମିଳିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି, ତଳିଆ ଅଞ୍ଚଳକୁ କବ୍ଜା କରି ରଖିଛି ପାଣି। ସେହିପରି ଜାମ୍ମୁରେ ଦେଖିବାକୁ ମିଳିଛି ଭୟଙ୍କର ବନ୍ୟା। ତେବେ 16ଟି ଘର ପାଣିରେ ଭାସି ଯାଇଛି ଏବଂ ତା ସହିତ ଯେଉଁଭଳି ଭାବରେ ଭୟଙ୍କର ରୂପ ନଦୀର ରୂପ ଦେଖିବାକୁ ମିଳିଛି, ପ୍ରଖର ସ୍ରୋତରେ ନଦୀର ସବୁକିଛି ବର୍ବାଦ କରିଦେଉଛି। 2014ରେ ତାବି ନଦୀ ଯେଉଁ ଭୟଙ୍କର ରୂପ ଧାରଣ କରିଥିଲା, ଦୀର୍ଘ 11 ବର୍ଷ ପରେ ପୁଣି ନଦୀର ରୌଦ୍ର ରୂପ ଧାରଣ ଦେଖିବାକୁ ମିଳିଛି ଆଉ ପୋଲକୁ ଏକଦମ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଲୋକମାନେ ଯିବା ଆସିବା କରୁଥିବା ବେଳେ ପୋଲର ଏକ ନଦୀର ଅଂଶକୁ ଖସି ପଡ଼ିଛି ଏବଂ ପ୍ରବଳ ବନ୍ୟା ଭିତରେ ଭାରତୀୟ ସେନା ଉଦ୍ଧାର କାର୍ଯ୍ୟକୁ ରେସ୍କ୍ୟୁ ଅପରେସନରେ ନିୟୋଜିତ ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ସିନୁକ୍ Mi-17V5 ଭଳି ଆଧୁନିକ ହେଲିକପ୍ଟର ଉଦ୍ଧାର କାର୍ଯ୍ୟରେ ମହଜୁଦ ଅଛନ୍ତି। ସେହିପରି ଜାମ୍ମୁ, ଉଧମପୁର, ଶ୍ରୀନଗର, ପଠାନକୋଟ ଏୟାରବେସ୍ ଆଲର୍ଟରେ ଅଛି।
ଅନ୍ୟପଟେ ମାତା ବୈଷ୍ଣୋଦେବୀ ଯାତ୍ରା ଭୂସ୍ଖଳନ ଯୋଗୁଁ ବାଧାପ୍ରାପ୍ତ ହୋଇଛି। ପ୍ରବଳ ବର୍ଷା ପରେ ପାହାଡ଼ରୁ ଖସିଥିଲା ପଥର, ଆଉ ପଡ଼ିଲା ଏକାଧିକ ଭକ୍ତଙ୍କ ଉପରେ। କେତେକଙ୍କ ମୃତ୍ୟୁ ହୋଇଥିବା ବେଳେ ଆଉ କେତେକ ଆହତ ହୋଇଛନ୍ତି। ପ୍ରଶାସନ ଏବଂ ଉଦ୍ଧାରକାରୀ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ସହିତ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅସ୍ଥାୟୀ ଭାବରେ ବୈଷ୍ଣୋଦେବୀ ଯାତ୍ରାକୁ ସ୍ଥଗିତ ରଖାଯାଇଛି। ଏହାରି ଭିତରେ ଜାମ୍ମୁର ମହାକାଳ ମନ୍ଦିର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅବଶ୍ୟ ମନ୍ଦିର ଭିତରେ ଥିବା ମୂର୍ତ୍ତି ସୁରକ୍ଷିତ ଅଛି। ବାଦଲଫଟା ବର୍ଷା, ଭୂସ୍ଖଳନ ଜାମ୍ମୁ କାଶ୍ମୀରକୁ ବର୍ବାଦ କରିଦେଇଛି। ପ୍ରବଳ ବର୍ଷା, ବନ୍ୟା ଯୋଗୁଁ ଚାରିଆଡ଼େ ଦେଖାଦେଇଛି ହାହାକାର। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଇଙ୍କୁ ଲାଗି ହେବ ନବାନ୍ନ। ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଲାଗି ହେବ। ପରେ ମନ୍ଦିରର ପାର୍ଶ୍ୱ ଦେବାଦେବୀଙ୍କୁ ଲାଗି ହେବ ନବାନ୍ନ। ସକାଳେ ମନ୍ଦିରକୁ ସାଧାରଣ ଭକ୍ତଙ୍କ ପ୍ରବେଶ ମନା, ତ ଦିନ 12ଟା 30 ପରେ ମନ୍ଦିର ପ୍ରବେଶ କରିପାରିବେ ଭକ୍ତ। ନୂଆଖାଇ ପାଇଁ ମାଙ୍କଠାରେ ଲାଗି ହେବ ନୂଆ ଚାଉଳରେ ତିଆରି ନୈବେଦ୍ୟ। ଏଥିପାଇଁ ଚାଲିଛି ପିଠାପଣା ପ୍ରସ୍ତୁତି। ପୂଜକଙ୍କ ପରିବାରର ମହିଳାମାନେ ତିଆରି କରୁଛନ୍ତି ସୁସ୍ୱାଦୁ ପିଠାପଣା। ନୂଆଖାଇ ତିହାର ପାଳନ ପାଇଁ ଉତ୍ସବମୁଖର ହୋଇପଡ଼ିଛି ବରଗଡ଼। ତିହାରରେ ସମାଜକୁ ଭାଇଚାରା, ଏକତା, ପ୍ରେମର ବାର୍ତ୍ତା ଦେଇ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକର କଠାରପାଲି ଗାଁ ଲୋକେ। 16 ବର୍ଷ ଧରିକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗାଁର 100ଟି ପରିବାରର ହଜାରରୁ ଅଧିକ ଲୋକ ଆଜି ନବାନ୍ନ ଭକ୍ଷଣ କରିବେ। ଭୋଜି ଭାତ ପାଇଁ ଗାଁରେ ଚାଲିଛି ଜୋରଦାର ପ୍ରସ୍ତୁତି। କୃଷିଭିତ୍ତିକ ଗଣପର୍ବ ପବିତ୍ର ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି ଶୁଭେଚ୍ଛା। ସମସ୍ତଙ୍କୁ ଅଭିନନ୍ଦନ, ଜୁହାର ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମା ସମଲେଇଙ୍କଠାରେ ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରିଛନ୍ତି ସିଏମ୍। ନୂଆଖାଇକୁ ନେଇ ସାରା ରାଜ୍ୟରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବିଶେଷ କରିକି ଚଳଚଞ୍ଚଳ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା। ପୁରୀର ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ନୂଆଖାଇ ଅଭିନନ୍ଦନ ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରାୟ 20 ଟନ୍ ବାଲିର ବ୍ୟବହାରରେ ନିର୍ମିତ ହୋଇଛି ବାଲୁକା କଳା। ସମ୍ବଲପୁରୀ କଳାକୃତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏଥିସହିତ ବାଲୁକା କଳାରେ ଶୋଭା ପାଇଛି ଧାନ କେଣ୍ଡାର ଚିତ୍ର ସହ ଇଷ୍ଟଦେବୀଙ୍କୁ ଆରାଧନା କରାଯିବାର ଦୃଶ୍ୟ। ପଦ୍ମଶ୍ରୀ ସୁଦର୍ଶନଙ୍କର ଏହି ବାଲୁକା କଳା ଦେଖିବା ପାଇଁ ବେଳାଭୂମିରେ ଅନେକ ଦେଖିବାକୁ ଦର୍ଶକଙ୍କର ଭିଡ଼ ଜମୁଛି। ଶ୍ରୀମନ୍ଦିର ନୋ ଫ୍ଲାଇଂ ଜୋନ୍ରେ ପୁଣି ଉଡ଼ିଛି ଡ୍ରୋନ୍। ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଉଡ଼ିଛି ଡ୍ରୋନ୍। ଡ୍ରୋନ୍ ଶ୍ରୀମନ୍ଦିର ନିକଟକୁ ଯାଇଥିବାର ଭିଜୁଆଲ ଭାଇରାଲ ହେଉଛି। ପୁଣି ଶ୍ରୀମନ୍ଦିର ନିକଟସ୍ଥ ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ଉଡ଼ିଛି। ମାର୍କେଟ ଛକରୁ ଡ୍ରୋନ୍ଟି ଅପରେଟ୍ କରାଯାଉଥିବାର ଅନୁମାନ କରାଯାଉଛି। ତ ଆଶ୍ଚର୍ଯ୍ୟ ଲାଗୁଛି, ନୋ ଫ୍ଲାଇଂ ଜୋନ୍ରେ କେମିତି ଡ୍ରୋନ୍ ଉଡ଼ିଲା ଏବଂ ନୋ ଫ୍ଲାଇଂ ଜୋନ୍ରେ ପଇଁତରା ମାରିଲା ଡ୍ରୋନ୍। ପୁଣି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି। ମାର୍କେଟ ଛକରୁ ଶ୍ରୀମନ୍ଦିର ନିକଟ, ପୁଣି ଶ୍ରୀମନ୍ଦିର ନିକଟରେ ଡ୍ରୋନ୍ଟି ଦୋଳମଣ୍ଡପ ସାହି ପର୍ଯ୍ୟନ୍ତ ପଇଁତରା ମାରିଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରମ୍ବାର ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ରହୁଥିବାରୁ ମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଲାଣି। ଅକ୍ଷୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଇଏ ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପାଖରେ ଡ୍ରୋନ୍ ଉଡ଼ାଯାଇଛି। କ୍ୟାମେରା ଚଷମା ଲଗାଇ ଭିତରକୁ ମଧ୍ୟ ପ୍ରବେଶ କରିଛନ୍ତି ଯୁବକ। ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି ଏବଂ ଯାହାକୁ ନେଇ ପୁରୀବାସୀଙ୍କ ଭିତରେ କଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ, ଶ୍ରୀମନ୍ଦିର ଆରମ୍ଭ କରି ବଳଗଣ୍ଡି ପର୍ଯ୍ୟନ୍ତ ପ୍ରାୟ ସମ୍ପୂର୍ଣ୍ଣ ଭାବେ এই ଡ୍ରୋନଟି ଉଡ଼ିଥିଲା ଏବଂ ତାର ଭିଡିଓ ଆପଣ ଦେଖୁଥିବେ। ଏବଂ ଶ୍ରୀମନ୍ଦିର ପାଖ ନୋ ଫ୍ଲାଇଂ ଜୋନ୍ କରାଯାଇଛି ଏବଂ ଡ୍ରୋନ୍ ଏମିତି ଉଡ଼ିବା ତା ସାଧାରଣ ମଧ୍ୟ ଗୋଟେ ସନ୍ଦେହ ଦେଖାଯାଇଛି, କାରଣ ଏଭଳି କଟକଣା ଥାଇ ମଧ୍ୟ କିଭଳି ଡ୍ରୋନ୍ ଉଡୁଛି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ ଯେ କିଭଳି ରହିଛି। ଏବଂ ମୋଟାମୋଟି ଭାବେ ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ଗୁରୁତ୍ୱର ସହ ନିଆଯାଇଛି ଏବଂ ଏହାକୁ ନେଇକି ମଧ୍ୟ ସେମାନେ କହିବେ କି ଏଇ ଯୋଉ ଡ୍ରୋନଟି ଉଡିଥିଲା ଏ ଗଣେଶ ପୂଜା ସମୟରେ କିଏ ଉଡେଇ ଥାଇପାରେ ବୋଲି ଆଶା କରାଯାଉଛି, କାରଣ ସେ ବଡଦାଣ୍ଡରେ ଲାଇଟିଂ ମଧ୍ୟ କରାଯାଇଥିଲା। ତେଣୁ ପୋଲିସ ଏହାର ତଦନ୍ତ କଲେ ସ୍ପଷ୍ଟ ଜଣାପଡିବ କି କିଏ କିଭଳି ଡ୍ରୋନ୍ ଉଡିଛି ଏବଂ ତାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଡ୍ରୋନ୍ ଉଡ଼ିବା ଉପରେ ମଧ୍ୟ ପୁରୀ ଏସପି ମଧ୍ୟ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଏ ନେଇ ମଧ୍ୟ ଥାନା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏହାର ଅନୁଧ୍ୟାନ କରିବା ପାଇଁ ଏବଂ କିଭଳି ଡ୍ରୋନ୍ ଉଡ଼ିଲା ତାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି।
ତଦନ୍ତ ନିଶ୍ଚିତ ଭାବରେ ଆରମ୍ଭ ହୋଇଛି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ବାରମ୍ବାର ଦେଖନ୍ତୁ ଅକ୍ଷୟ, ପୁରୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି, ମନ୍ଦିର ସୁରକ୍ଷା ପ୍ରତି ଗୋଟେ ବଡ଼ ବିପଦ ମଧ୍ୟ ସୃଷ୍ଟି ହେଲାଣି। କାହିଁକିନା ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପାଖରେ ଡ୍ରୋନ୍ ଉଡ଼ାଯାଇଛି, କ୍ୟାମେରା ଚଷମା ତା ଭିତରେ ଲଗାଇକି ମଧ୍ୟ ଅନେକ ପ୍ରବେଶ ମଧ୍ୟ କରୁଛନ୍ତି। ତ ଆ ପଛରେ କ'ଣ ପ୍ରକୃତରେ କାରଣ ରହିଛି? ଏ ଦିଗରେ ବର୍ତ୍ତମାନ ଛାନଭିନ ଆରମ୍ଭ ହେଲାଣି କି? କାହିଁକିନା ଏଇ ଭକ୍ତଙ୍କ ଭାବାବେଗକୁ ଆଘାତ ଦଉଛି।
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଗୋଟିଏ ପଟେ ଯଦି କହିବା ତେବେ ଡ୍ରୋନଟି ଉଡ଼ିବା ସମୟରେ ଯେତେବେଳେ ଏଇ ଭିଡିଓଟି ସୁଟିଂ କରାହେଇକି ଭାଇରାଲ ହେଇଛି, ସେତେବେଳେ ତାର ମଧ୍ୟ ଅନୁଧ୍ୟାନ ଆରମ୍ଭ କରିବା କଥା। ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ପାଖାପାଖି ଡ୍ରୋନ୍ ଉଡ଼ିବା ଉପରେ କଟକଣା ରହିଛି, କିନ୍ତୁ ଏହି ଡ୍ରୋନଟି କିଭଳି ଭାବରେ ବଡ଼ଦାଣ୍ଡରେ ଉଡ଼ିଲା, ଶ୍ରୀମନ୍ଦିର ପାଖାପାଖି ଗଲା, ପୁଣି ଉଡ଼ିକି ଆସିଲା ଏବଂ ବଳଗଣ୍ଡି ଛକ ପର୍ଯ୍ୟନ୍ତ ଆସିଲା, ତ ନିହାତି ଭାବେ କିଏ ନା କିଏ ତାକୁ ଗୋଟେ ଅପରେଟ କରୁଛନ୍ତି। ଏବଂ ନିଶ୍ଚିତ ଭାବେ ପୋଲିସର ସେ ଯୋଉ ଆଣ୍ଟି ଡ୍ରୋନ୍ ସିଷ୍ଟମ ହବା କଥା, ତାହା ମଧ୍ୟ ଏଯାବତ କାର୍ଯ୍ୟକାରୀ ହୋଇନାହିଁ, ଯାହାଫଳରେ ଡ୍ରୋନ୍ ଗୁଡ଼ିକ ମଧ୍ୟ ସିଜ୍ କରାଯାଇ ପାରିଥାନ୍ତା। କିନ୍ତୁ ଗୋଟେ ପଟେ ସାଧାରଣ ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ, ଖୁବ୍ ଶୀଘ୍ର ଶ୍ରୀମନ୍ଦିରର ଡ୍ରୋନ୍ ସୁରକ୍ଷା, ଡ୍ରୋନ୍ କଟକଣା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗୁ କରାଯିବ, ତାହା ଏଯାବତ ହୋଇନାହିଁ। ବୋଧେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗୁ କରାଯାଇ ପାରିଲେ ଏହା ଉପରେ ପଦକ୍ଷେପ ନିଆଯାଇ ପାରିବ ଏବଂ ଆଉ ଏଭଳି ଡ୍ରୋନ୍ ଉଡ଼ିବା ପାଇଁ ସାହସ କରିବେ ନାହିଁ।
ଏହାକୁ ନେଇକି କ'ଣ କହୁଛନ୍ତି ସେବାୟତ, ବରିଷ୍ଠ ନାଗରିକ କ'ଣ କହୁଛନ୍ତି ଅକ୍ଷୟ? କାହିଁକି ନା ଆମେ ଦେଖୁଛୁ ଶ୍ରୀମନ୍ଦିର ଭିତରେ ଫଟୋଗ୍ରାଫି କଥା କୁହନ୍ତୁ, ଭିଡ଼ିଓଗ୍ରାଫି ଉପରେ ନିଷେଧାଦେଶ ରହିଛି, ସାଇନବୋର୍ଡ ଲଗାଯାଇଛି, ତା ସତ୍ତ୍ୱେ ମଧ୍ୟ ଭିତରକୁ କ୍ୟାମେରା ଯାଉଛି, ଅନ୍ୟପଟେ ଡ୍ରୋନ୍ ଉଡୁଛି, ବାରମ୍ବାର ଏଭଳି ଘଟଣା ଘଟୁଛି। ଏବଂ ତା ସହିତ ଗୋଟେ ପଟେ ରାଜ୍ୟ ସରକାର ମଧ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955କୁ ସଂଶୋଧନ କରିବାକୁ ଚିନ୍ତା କରୁଥିବା ମଧ୍ୟ ଜଣାପଡ଼ିଛି। ଏହାକୁ ନେଇକି କ'ଣ ମତ ପ୍ରକାଶ ପାଉଛି? ତ ବାରମ୍ବାର ଦେଖିବା କି ଯେତେବେଳେ ଡ୍ରୋନ୍ ଉଡ଼ିବାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ପୁରୀରେ ନୋ ଫ୍ଲାଇଂ ଜୋନ୍ରେ ପୁଣି ଉଡ଼ିଛି ଡ୍ରୋନ୍। ଆପଣଙ୍କୁ କହି ରଖୁଛୁ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ମଧ୍ୟ ଉଡ଼ିଛି। ବାରମ୍ବାର ଏଭଳି କାହିଁକି ଘଟୁଛି, ଏହାର ତଦନ୍ତ କରିବାକୁ ପୁରୀବାସୀ ଦାବି କରିଛନ୍ତି। ଧନ୍ୟବାଦ ଅକ୍ଷୟ।